ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମୋହନା ନିର୍ବାଚନ ମଣ୍ଡଳୀର ମୋର ସମସ୍ତ କଂଗ୍ରେସ କର୍ମୀ ଏବଂ ବ୍ଲକ ପ୍ରେସିଡେଣ୍ଟ ବି ଅଛନ୍ତି ସାମ୍ନାରେ, ସରପଞ୍ଚ, ସମିତି ସଭ୍ୟ ବନ୍ଧୁମାନେ, ଭାଇମାନେ ବି ଅଛନ୍ତି। ଆଜି ଦୀର୍ଘ 5 ବର୍ଷ ପରେ ମୋ ନାଁରେ ଯେଉଁ ଏଲିଗେସନ୍ ଆଣୁଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ନେଇକି କପୋଳିତ କଳ୍ପିତ ଭାବରେ ସେମାନେ କରୁଛନ୍ତି। ଯେଉଁମାନେ ପାର୍ଟି ଭିତରେ, କଂଗ୍ରେସ ପାର୍ଟି ଭିତରେ ଥାଇ ଏଭଳି ଏଲିଗେସନ୍ ଯେଉଁମାନେ ଆଣନ୍ତି, ସେମାନଙ୍କୁ ଦଳ କେବେ ବି ତାଙ୍କୁ କ୍ଷମା କରିବ ନାହିଁ। ଏବଂ ସିଧାସଳଖ ଭାବରେ ମୁଁ କହିବି, ନାଁ ନେଇକରି ସେମାନେ କହିଛନ୍ତି ମୋ ନାଁ, ଯିଏ MLA representative ମୁଁ ଅଛି ବୋଲି କହିଲେ। ଆଜି ପ୍ରେସ୍ ଷ୍ଟେଟମେଣ୍ଟ ମୁଁ ଦେଖିଲି, ଶ୍ରୀ ନିର୍ମଳ କୁମାର ପାଲ ମୋ ନାଁରେ ଯେଉଁ ବିଷୋଦ୍ଗାର କରିଛନ୍ତି, ସିଏ କ'ଣ ସ୍ୱଚ୍ଛତା ଅଛି ସେ ଉପରେ ମୁଁ ଆଜି ଆପଣମାନଙ୍କୁ ଟିପ୍ପଣୀ ଦେବା ପାଇଁ ମୁଁ ଚାହୁଁଛି। 2019ରେ ମୁଁ ନିର୍ବାଚନରେ ଯେତେବେଳେ ପ୍ରତିଦ୍ୱନ୍ଦିତା କରୁଥିଲି, ସେତେବେଳେ ବି ସେମାନେ ବିଜେଡ଼ିଠୁ ପଇସା ନେଇଛନ୍ତି ଏବଂ ତା ଗାଁରେ ରାଣୀଖମାରୁ ମୋଠୁ ସେ କେତେ ଟଙ୍କା ନେଇଥିଲା ଆଉ ଭୋଟ କେତେ କରେଇଥିଲା, ତାର ଆପଣମାନଙ୍କର ଷ୍ଟେଟମେଣ୍ଟ ସହିତ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ଗୋଟେ ୱାର୍ଡ଼ ମେମ୍ବରକୁ ଯେତିକି ଭୋଟ ମିଳିବା କଥା, ତାଠୁ 100 ଗୁଣରୁ ମୁଁ ବହୁତ କମ୍ ସେ ଭୋଟ ସେଠି ତାଙ୍କ ସାହିରେ ମୋତେ ଦେଇଥିଲେ। ସେ ମୋ ନାଁରେ ବଡ଼ ବଡ଼ କଥା କହିବାର ତାତ୍ପର୍ଯ୍ୟଟା ଆଉ କ'ଣ ହେଇପାରେ? ନମ୍ବର 1। ନମ୍ବର 2 ହେଲା, MLA representative ପଦବୀ ତଥାପି ତାକୁ ମୁଁ ଦେଇଥିଲି। ମୋହନା ଗୋଟେ ବୃହତ୍ତମ ବ୍ଲକ, 39ଟା ପଞ୍ଚାୟତକୁ ନେଇକରି ବ୍ଲକ ଗଠିତ ହେଇଛି। ଏ ଲୋକମାନଙ୍କର, ବିଭିନ୍ନ ଲୋକମାନଙ୍କର ଗାଁ ଗହଳିରୁ ଆସିଲେ ସେମାନଙ୍କର ସୁଖ ଦୁଃଖ ଅଫିସରେ ବିଡ଼ିଓଠୁ, ତହସିଲଦାରଠୁ, ଥାନାଠୁ ବିଭିନ୍ନ ଅଫିସ ଏଠି ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ଅଛି। ସେ ଡିପାର୍ଟମେଣ୍ଟ ଯାକୁ ତଦାରଖ କରିବା ପାଇଁ ଏମ୍ଏଲ୍ଏଙ୍କୁ ସମୟ ନ ମିଳିପାରିବ, ସେଥିପାଇଁ ତାଙ୍କୁ MLA representative ଭାବରେ ତାଙ୍କୁ ଦାୟିତ୍ୱ ନିଯୁକ୍ତି ଦିଆଯାଇଛି। ତାକୁ ସେ ସୁଚାରୁ ରୂପରେ ତୁଲେଇବା କଥା ତାଙ୍କର ଧର୍ମ ଥିଲା, କିନ୍ତୁ ସେ ଭୁଲ ବାଟରେ MLA ରିପ୍ରେଜେଣ୍ଟେଟିଭକୁ ଉପଯୋଗ କରିବା ପାଇଁ ମଧ୍ୟ ସିଏ ପଛେଇ ନଥିଲେ। MLA representative ଦେଲା ପରେ MLA କେଉଁଠୁ ପିସି ନେଇନି, କୌଣସି ବ୍ଲକରୁ ନାହିଁ, କୌଣସି ଡିପାର୍ଟମେଣ୍ଟରୁ ନାହିଁ। ଆପଣମାନଙ୍କ ପାଖରେ ମୁଁ ସାମ୍ନାରେ ମୁଁ କହୁଛି, ବକ୍ତବ୍ୟ ବି ରଖୁଛି, ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆପଣମାନେ ବାହାର କରନ୍ତୁ, ଏମ୍ଏଲ୍ଏକୁ କେତେ ପିସି ଦେଇଛନ୍ତି କି MLA କେବେ କେଉଁ ଅଫିସରକୁ ଥ୍ରେଟନିଂ ଦେଇଛି। ଯଦି ମୁଁ କେଉଁ ଅଫିସରକୁ ଥ୍ରେଟନିଂ ଦେଇଥିବି କିମ୍ବା କେଉଁ ଅଫିସରକୁ ମୁଁ ଚାନ୍ଦା ମାଗିଥିବି, ତାହେଲେ ମୁଁ ରାଜନୀତି ମଧ୍ୟ କରିବି, ରାଜନୀତିରୁ ମୁଁ ସନ୍ନ୍ୟାସ ନେଇଯିବି। ଏ ପରିପ୍ରେକ୍ଷୀରେ ମୁଁ ସ୍ୱଚ୍ଛତାର ସହିତ 5 ବର୍ଷ ମୁଁ ଯେତେବେଳେ ବିଧାନସଭାରେ ନିର୍ବାଚିତ ହେଇକରି ଆସିଲି, ଲୋକଙ୍କର ସେବା କରିବା ପାଇଁ ସେମାନଙ୍କୁ ମୁଁ କହିଥିଲି ଯେ ମୋ ନାଁରେ ଆପଣମାନେ ବିଭିନ୍ନ ଜାଗାରେ ଆପଣ କିଛି ଖରାପ ବ୍ୟବହାର କରିବେ ନାହିଁ ବା କୌଣସି ଜାଗାରେ ଆପଣ ଚାନ୍ଦା କିଛି କଲେକ୍ସନ୍ କରିବେ ନାହିଁ। କିନ୍ତୁ ଯେତେବେଳେ MLA representative ମିଳିଲା ପରେ ଡିପାର୍ଟମେଣ୍ଟ ଗୋଟେ RD ଡିପାର୍ଟମେଣ୍ଟକୁ ଗଲେ, ବ୍ଲକ ଡିପାର୍ଟମେଣ୍ଟକୁ ଗଲେ, ବିଡ଼ିଓଙ୍କୁ ପଚାରିଲେ ପିସି କଥା, ମୋତେ ପଇସା ଦିଅ, ମୁଁ MLA representative. RD department executive engineer ପାଖକୁ ଗଲା, ମୁଁ MLA representative, ମୋତେ ପଇସା ଦିଅ। ମୋତେ ତାପରେ ଫୋନ୍ କରିଥିଲେ, MLA ତ କେବେ MLA ଥାଇକରି ପଇସା ମାଗୁନାହାନ୍ତି, ଆପଣ କ'ଣ MLA representative କରିକି ପଇସା ମାଗୁଛନ୍ତି? ସେଠୁ ମୋତେ ଯେତେବେଳେ ଫୋନ୍ କଲେ, ସାର୍ ଆପଣ କିଏ MLA represent କରି ପଠେଇଛନ୍ତି କି? ସେ ଆମକୁ ହଁ, MLA represent ଦେଇଛି, ସେ ନିର୍ମଳ କୁମାର ପାଲକୁ ମୁଁ ଦେଇଛି, ସେ ଯାଇଛନ୍ତି? ହଁ ଯାଇଛି।
ତ କ'ଣ ଅନ୍ୟ କାମରେ କିଛି ଯାଇଛି? ନାଇଁ ଆଜ୍ଞା, ସେ କିଛି ମାଗୁଛି। କ'ଣ ମାଗୁଛି? ନା ଆଜ୍ଞା, ପଇସା କିଛି ମାଗୁଛନ୍ତି। ବୋଲେ MLA କେବେ ମାଗିଛି ଆପଣଙ୍କୁ? ନାଇଁ। ଆମେ ତ ସେଇଥିପାଇଁ ଆପଣଙ୍କୁ ଆମେ ଫୋନ୍ କରିଥିଲୁ। ମୁଁ ସେଇଠୁ କହିଲି ଯେ ମୋ ନାଁରେ MLA ମାଗିନି, ଆପଣମାନେ କୌଣସି ପ୍ରକାର ତାର ଯଦି କେଉଁ ଗାଁରେ ରୋଡ଼ ହେଇନି, ଦରଖାସ୍ତ ଯିବ, ରୋଡ଼ କରନ୍ତୁ, କରିବେ। ଅର୍ଥ ଚାନ୍ଦା ଯଦି ସେ କହିଥିବ ତାହେଲେ ଆପଣମାନେ ଦିଅନ୍ତୁ ନାହିଁ। ଏକଥା ରୋକଠୋକ ମୁଁ କହିଦେଲି। ଦାଶରଥି ଗମାଙ୍ଗ କରିନି, ମୋର MLA representative କରିବାକୁ ଆପଣ ଦିଅନ୍ତୁ ନାହିଁ। ଏଇଟା ଯେଉଁଦିନ ମୁଁ କହିଲି ବ୍ଲକରେ, ଯେଉଁଦିନ ମୁଁ BDO କଥା କହିଲି, RD department କହିଲି, ବିଭିନ୍ନ ଡିପାର୍ଟମେଣ୍ଟ କହିଲି, ସେଠୁ ସେମାନେ ମୋର ବିରୁଦ୍ଧରେ ଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେବାକୁ ପଛେଇ ନାହାନ୍ତି।
ଏବେ ଦେଖନ୍ତୁ, ଏଇଭଳି ଯଦି
ଏବଂ ଈଶ୍ୱରଙ୍କୁ, ମୋର ଜନତା ଜନାର୍ଦ୍ଦନ ସେମାନଙ୍କୁ ମୁଁ ଡରେ, ପବ୍ଲିକକୁ ମୁଁ ଡରେ। କର୍ମୀ ଆଜି ବିଜେଡ଼ି ଅଛି, କାଲିକି କଂଗ୍ରେସରେ କୁ ପଳେଇ ଆସିବ, କାଲି ବିଜେପିରେ ଅଛି, ଆଜି କଂଗ୍ରେସକୁ ପଳେଇ ଆସିବ, କଂଗ୍ରେସରୁ ସେ ବିଜେପି ବି ପଳେଇବ, ବିଜେଡ଼ିକୁ ବି ପଳେଇ ପାରିବ। ତାଙ୍କର କିଛି ସ୍ଥିତିଗତି କିଛି ରହେ ନାହିଁ। ପଇସା ଯେଉଁଠି ସେଠି ତାଙ୍କର ଠିକ୍। ଯଦି ସେଠି ବିଜେଡ଼ିରେ ଯଦି ତାକୁ 50,000 ଲକ୍ଷ ଦେଇଦେଲା, ତାଙ୍କ ଲକ୍ଷରେ କାମ କରିବେ। ଏକ୍ଜାମ୍ପଲ୍, 2019ରେ ମୋ ପାଖରେ ଯେଉଁମାନେ right, left, front, back side, ଫ୍ରଣ୍ଟରେ ଆଉ ଲେଫ୍ଟ, ପିଛେ, ଆଗେ ପିଛେ, ମୋଡ଼େ, ଡାଏଁ ବାଏଁ ସବୁ ଥିଲେ, ସେ ସମସ୍ତେ ମୋତେ ଛାଡ଼ିକିରି ପଳେଇଲେ। ଆପଣମାନେ ଆଜି ଜାଣୁଥିବେ, ଯେଉଁମାନେ ମୁଖ୍ୟ କର୍ମକର୍ତ୍ତାରେ ଅଛନ୍ତି ଅଦର ପାର୍ଟିରେ, ମୁଁ ନାଁ ନେଉନି, ସମସ୍ତେ ଗଲେ ମଧ୍ୟ ଏଇଠି ମୋହନାରୁ ବି ଯାଇଛନ୍ତି, ଉଦୟଗିରିରୁ ବି ଯାଇଛନ୍ତି, ରାୟଗଡ଼ରୁ ବି ଯାଇଛନ୍ତି, ନୂଆଗଡ଼ରୁ ବି ଯାଇଛନ୍ତି। କିଛି କିଛି ଯିବାର ଭିତରେ ମଧ୍ୟ ମୁଁ ଜଣେ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଦଳ ଛାଡ଼ିକିରି ଏବେ ଯାଅ ନାହିଁ। ଅର୍ଥ ନଥିଲେ ମଧ୍ୟ କଂଗ୍ରେସ ପାର୍ଟି ଇଜ୍ଜତର ସହିତ ଲଢ଼ୁଛି। ଆଜି ଆପଣମାନେ ସମସ୍ତେ ଜାଣିପାରୁଥିବେ, କଂଗ୍ରେସର ସବୁ ବ୍ୟାଙ୍କ ଆକାଉଣ୍ଟ ସବୁ ସିଜ୍ ହେଇସାରିଲାଣି। କଂଗ୍ରେସ ଖର୍ଚ୍ଚ କରିବା ପାଇଁ, ଖାଇବା ପାଇଁ ପଇସା ନାହିଁ। ଆମେ ଏବେ ଲଢ଼ିବା ପାଇଁ ମଧ୍ୟ ସମର୍ଥ, କିନ୍ତୁ ସମର୍ଥ ଅଛି ଏତିକି, ଜନତା ଜନାର୍ଦ୍ଦନ ଲୋକେ ଆମ ପାଖରେ ଅଛନ୍ତି, ଲୋକେ ଆମକୁ ଭୋଟ ଦେବେ। ଦାଶରଥି ଗମାଙ୍ଗ କ'ଣ 5 ବର୍ଷ ଭିତରେ ମୁଁ କ'ଣ କରିଛି ନ କରିଛି ଆପଣମାନେ।